ଆସନ୍ତା କିଛି ମାସ ମଧ୍ୟରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଯଦିଓ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ କିଛି ଦିନ ତଳେ ମହାରାଷ୍ଟ୍ର ନିର୍ବାଚନ ନଭେମ୍ବରରେ ହୋଇପାରେ ବୋଲି ସଂକେତ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏବଂ ୨ଟି ପର୍ଯ୍ୟାୟରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହୋଇପାରେ ବୋଲି ସେ କହିଥିଲେ। ଆଉ ରାଜ୍ୟରେ ବିଧାନସଭା ନିର୍ବାଚନ ବିଜେପି ପାଇଁ ବଡ଼ ଅଗ୍ନିପରୀକ୍ଷା, କାରଣ ଲୋକସଭା ନିର୍ବାଚନରେ ପରାଜୟ ପରେ ନିଜର ଶକ୍ତି ବଜାୟ ରଖିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଜୁନ୍ 2022ରେ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଶିବସେନାରେ ବିଦ୍ରୋହ ପରେ ଏକନାଥ ସିନ୍ଦେ ବିଜେପି ସହିତ ମିଶି ସରକାର ଗଠନ କରିଥିଲେ। ଏପରି ଏନ୍ସିପି ଭାଙ୍ଗି ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଶ୍ନ ହେଉଛି, ଯଦି ମହାୟୁତି ନିର୍ବାଚନରେ ଜିତେ ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ? ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ ଆସନ ଭାଗବଣ୍ଟା ନେଇ ବିଜେପି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟରେ ଆଲୋଚନା ଚାଲିଛି। ମହାୟୁତି ମେଣ୍ଟରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, ଏହି ପ୍ରଶ୍ନ ନେଇ ମୁଖ୍ୟମନ୍ତ୍ରୀ ସିନ୍ଦେ କହିଛନ୍ତି, ଅନ୍ୟ ଲୋକମାନେ ମୋ ପଦବୀ ବିଷୟରେ ଆଲୋଚନା କରୁଛନ୍ତି। ପଦବୀ କେତେ ଦିନ ରହିଥାଏ, ଏହା ପଦବୀର ବିଷୟ ନୁହେଁ। ଆମେ ଏକ ଦଳ ଭାବରେ କାର୍ଯ୍ୟ କରୁଛୁ। ଆମେ ଏକ ଦଳ ଭାବରେ କାର୍ଯ୍ୟ କରିବୁ ଆଉ ଏହା ମଧ୍ୟ ଜାରି ରହିବ। ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ଆମେ ଏକ ବୃହତ ମିଳିତ ସରକାର ଗଠନ କରିବୁ। ସେ ଆହୁରି କହିଛନ୍ତି, ଗତକାଲି ମୁଁ ଜଣେ କର୍ମୀ ଭାବରେ କାର୍ଯ୍ୟ କରୁଥିଲି। ଆଜି ବି ମୁଁ ଜଣେ କର୍ମୀ ଭାବରେ କାର୍ଯ୍ୟ କରୁଛି। ଆସନ୍ତାକାଲି ମଧ୍ୟ ମୁଁ ଜଣେ କର୍ମୀ ଭାବରେ କାମ କରିବି। ଆମେ କ'ଣ ପାଇବୁ କେବେ ଭାବିନଥିଲୁ। ଆଜି ଲୋକଙ୍କ ଇଚ୍ଛା ଯୋଗୁଁ ମୁଁ ମୁଖ୍ୟମନ୍ତ୍ରୀ ପଦ ପାଇଛି। ଜନସାଧାରଣ ମହାୟୁତିକୁ ସଂଖ୍ୟାଗରିଷ୍ଠତା ଦେବେ। ଆମେ ଏକ ଦଳ ଭାବରେ କାର୍ଯ୍ୟ କରିବୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିର ନିଜସ୍ୱ ଦାବି ରହିଛି। ସେପଟେ ଅଜିତ ପାୱାର ଅନେକ ଥର ମୁଖ୍ୟମନ୍ତ୍ରୀ ହେବାକୁ କୁଆଡ଼େ ଦାବି କରିଥିବା ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଏଭଳି ସ୍ଥିତିରେ ଯଦି ମହାୟୁତି ନିର୍ବାଚନରେ ଜିତେ ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସଙ୍କଟ ସୃଷ୍ଟି ହୋଇପାରେ ବୋଲି ଏବେ ସାଧାରଣରେ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।